ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଓ କନ୍ଧମାଳ ଗସ୍ତ। ଗୋପାଳପୁର ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ। ଫୁଲବାଣୀରେ କରିବେ ଜୋରଦାର ପ୍ରଚାର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁବନେଶ୍ୱରରେ ରୋଡ୍ ଶୋ। ସମ୍ବେଦନଶୀଳ ଅଞ୍ଚଳ ଉପରେ ଖାସ୍ ନଜର ରଖାଯାଇଥିବା କହିଲେ କମିଶନର। ହୋଟେଲଠୁ ବସ୍ତି ସବୁଠି ତନାଘନା। ଶହୀଦ ନଗରରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ ଅଧିକ ବର୍ଷିବ। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରହିବନି ତାତିର କୋପ। ଉତ୍ତର ଓଡ଼ିଶାରେ 12ରୁ 14 ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷିବା ଆକଳନ। 11ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଏୟାର ଇଣ୍ଡିଆର 90ରୁ ଅଧିକ ବିମାନ ବାତିଲ। ସମୂହ ଛୁଟିରେ ବରିଷ୍ଠ କ୍ରିଉ ସଦସ୍ୟ। ଏୟାରଲାଇନ୍ସକୁ କାରଣ ଦର୍ଶାଅ ନୋଟିସ୍। ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ରିଫଣ୍ଡ। ନବରଙ୍ଗପୁରରେ ରୁବେଲା ବା ଜର୍ମାନୀ ମିଳିମିଳା ଭୂତାଣୁ। ନନ୍ଦାହାଣ୍ଡି ବ୍ଲକର ଦୁଇ ଶିଶୁ ସଂକ୍ରମିତ। ଦ୍ରୁତ ଗତିରେ ବ୍ୟାପିବା ସମ୍ଭାବନା ଥିବାରୁ ପହଞ୍ଚିଲା WHO ବିଶେଷଜ୍ଞ ଟିମ୍। ଭୂତାଣୁ ରାଜ୍ୟ ବାହାରୁ ଆସିଥିବା ସମ୍ଭାବନା। ଶ୍ରୀମନ୍ଦିର ହୋଇଗଲା ଅନ୍ଧାର। କାମ କରିଲାନି ବ୍ୟାକଅପ୍ ବିଜୁଳି। ବନକ ଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ଥିବା ବେଳେ ଅନ୍ଧାର ହୋଇଗଲା ପୁରା ବଡ଼ ଦେଉଳ। ଦୀପ ଆଲୁଅରେ ଆଲୋକିତ ହେଉଥିଲା ମନ୍ଦିର।